ବର୍ତ୍ତମାନ ଯାଉଛି ମୁଁ ଗୁନୁକୁ ଛାଡ଼ିବା ପାଇଁ ସ୍କୁଲ। ଗୁନୁ ବାହାରି ପଡ଼ିଲାଣି ସ୍କୁଲ, ଗାଧେଇ ପାଧେଇକି ତାକୁ ଯାଇକି ଛାଡ଼ି ଦେଇକି ଆସେ। ଆସିଲୁ। ଏଠି ରହିଲା ଗାଡ଼ି। ବାହାରିକି ଆସିଲା ଆମର ଗୁନୁ ସାର୍। ଆ ସେ ବଡ଼ ଚପଲ ଆଣନି। ସ୍କୁଲ ଡ୍ରେସ୍ ନାହିଁ? ସ୍କୁଲ ଡ୍ରେସ୍ କ'ଣ ହେଲା? ପ୍ୟାଣ୍ଟ ଓଦା ହେଇଯାଇଥିଲା, କାଦୁଅରେ ଯାଇ ଓଦା ହେଇଯାଇଥିଲା। ଆସ, ଆଗକୁ ଆସ।
ଦେଖନ୍ତୁ, ଆମର ଘୁଷୁଡ଼ି ଆଇଛି ଆମ ଗାଁକୁ। ଦେଖ, ଏ ଆମ ଦୋକାନ ପାଖକୁ। ଏଇଟା ହେଲା ଆମ ଦୋକାନ। ଏଇଟା ହେଲା କ'ଣ ଯିଏ ଆଇଛନ୍ତି ଭିଡ଼ିଓ ନେବାକୁ ଆଇଛନ୍ତି କଣ୍ଢେଇ। ଏଇ ଦେଖନ୍ତୁ କେମିତି ମରାଗଲା ଘୁଷ। ଏଇ ଦେଖ, ଏଇ ଦେଖ, ଘୁଷୁଡ଼ି ଆଇଛି, ଘୁଷୁଡ଼ି ଆଇଛି।
କ'ଣ ଦେଖିଲୁ? ଘୁଷୁଡ଼ି ଦେଖିଲୁ? ଜାଣି ପାଖକୁ ଜାନି। ହଁ।
ଢାଳିଦେବି ହେଲେ ଏଇଠି ଦେବ ଦେବ ମହାଦେବ ଅଛନ୍ତି।
ଗାଇସ୍, ଫାଇନାଲି ଆମ ସାନ କଲେ ଧାନ ଚାଷ। ଛଡ଼େଇଦେଲୁ। ଇଏ ଗୋଟା ଗୋଟା ସାନ ଛଡ଼ା ହବ।
ଆଉ ଇଏ ବା ଛାଡୁନି ଝାଡ଼ିଲା ବେଳକୁ।
ସାବାସ, ସାନ କରିଲେ ଧାନ ଚାଷ।
ସେଦିନ କେହି ରହିବେନି ସେ।
ତ ସାନ ଧାନ ଯେଉଁ ବିହନ ପଡ଼ିଥିଲା, ସେୟାକୁ ବାହାର କରୁଛନ୍ତି ଗୋଟେ ଗୋଟେ କରିକି, ବିଲରେ ପଡ଼ିବ। ସେଥିପାଇଁ ଗୋଟେ ଗୋଟେ କରିକି ଅଲଗା କରିକି ରଖୁଛନ୍ତି। ଆଉ ବିଲ ବି ପୁରା ରେଡ଼ି ହେଇଯାଇଛି, ହଳ ହେଇକି ଚାଲିଛି ବଛା ବଛି। ମୁଁ ବି ତାଙ୍କୁ ଟିକେ କିଛି ହେଲ୍ପ କରେ, ବହୁତ ଗୁଡ଼ାକ ହେଲାଣି, ଟାଇମ୍ ଲାଗିବ।
ଦିଟା ପିଲା ବି ନେଇ ଆସିବୁ।
ଆଉ ଦେଖ।
ମୋ ସ୍କୁଟିଟା ପଳେଇବ।
କହିଲୁ କହିଲୁ, ତୁ ଧାନ ଚାଷ କରିବୁ?
हेलो गाइस, हम धान चाष करेंगे। ये धान की मास्क करेंगे।
ନେଇଥାନ୍ତି ସେ ଯୋଉ ଇଏ ଲକ୍ ପାଖ ଯୋଉ।
ଚାଲ ବସିଲେ ଭାଙ୍ଗିଯିବ।
ମୋର ଇଆଡ଼େ ପଟା ମୁଣ୍ଡରୁ ଲଗେଇ।
କେମିତି ଏତେ ବାଛନ୍ତି?
କେଜାଣି।
ଏଇ ଜବରଦସ୍ତି ଟାଣନି ତ ଇଏ ବାହାରିଯିବ।
ଏ ନାହିଁ ବା, ପଟା ମୁଣ୍ଡରେ ସେ କହିଲା ମଗେଇବାକୁ ପଡ଼ିବ।
କୋଉଟା କହିଲୁ ତାର?
ଯୋଉ ଲକ୍ ପାଖରେ ଗୋଟେ କଭର ନଥାଏ, ସେଇଟା କେମିତି ନଟ ଢିଲା ହେଇ ଖସି ଯାଇଛି।
ପିକ୍ କରିଦବ, ଫଟୋ ଉଠେଇ ଦେଇଦବ।
ଦେଖିଲେ ହବ।
ହେଲେ କିନ୍ତୁ ଆମ ସେଠେ ହିଁ ମିଳିବ। କୋଉଠି କହିଲୁ? ମୁଁ ଯୋଉଠୁ ଗାଡ଼ି ଆଣିଛି।
ମାତୃ ବୋଉ ଡାକେ, ମାତୃ ବୋଉ ଡାକେ, ପାଣି ଭରିବ।
ହଉ, ପଠେଇଦେବି, ଜଇଁ ଦେଲେ ପଠେଇଦେବି। ଆଉ ନହେଲେ ମୋ ଲାଗି ଦେଇ ଦେଇଥିବୁ ଆଉ ବାପ ନା ତୁ।
ଭାଉଜ ବା କହୁଥିଲା ବା।
ଗାଇସ୍, ଦେଖନ୍ତୁ, ଆମର ମାନେ ଧାନ ଛାଡୁନି ବୋଲି କେତେ କ'ଣ ଉପକରଣ ଲାଗିଯାଇଛି। ନୂଆ ଚାଷୀ ବାହାରିଛନ୍ତି ସାନ ଏଥରକ। ଇଆଡ଼େ ଇଆଡ଼େ।
ସିଆଡ଼େ ଗୋଟେ ନୂଆ ଚାଷୀ ଯାଉଛନ୍ତି।
ହଁ, ଦେଖିଲ, ସିଆଡ଼େ ଗୋଟେ ନୂଆ
ପକେଇ ଯାଉଛନ୍ତି।
ବୁଲିକି ଯାଉଛନ୍ତି।
ବୁଲେଇ ନାହାନ୍ତି, ସବୁବେଳେ ସେଇଠି ରହୁ।
ତ ଗାଇସ୍, ଦେଖନ୍ତୁ, ଆମେ ମାନେ ପାନିଆରେ ଲାଷ୍ଟକୁ ଧାନ ଛଡ଼େଇବା ପାଇଁ ବସିଗଲୁ।
ନଷ୍ଟ କରିଦଉ ଧନ।
ହାତରେ ଆଉ ଛାଡ଼ୁନି ସେ ଟୋଟାଲି। ତ ଆମ ଗୁନୁ ନେଇ ଆସି ଉକୁଣି ପାନିଆ। ଜଗା ଯୋଗୁଁ ପଚାରିଲୁ କେମିତି ଛଡ଼ା ହବ ଧାନ, ନା ଉକୁଣି ବସିଲା ଭଳିଆ ବସିକି ଏ ଆମର ଉକୁଣି ବଛା ଚାଲିଛି ଦେଖ। ଆଉ ଏ ସବୁ ଇଏ ଭାଙ୍ଗିଯିବ ବା ଗୁନୁ।
ଧନ ଗଜା।
ଗଜା ଭାଙ୍ଗିଯିବ, ଗଜା ଭାଙ୍ଗିଯିବ। ଆମେ ଚାଷ କରିବା ସାନ। ସାବାସ।
ଯାଉନା ସେଠି ନନାଙ୍କ ପାଖରେ ତଳା ଦିକେରା ଉପାଡ଼ି ଦେଇ।
ଚାଲ ଉପାରିଆ, ଜଗା ପାଖରେ ଉପାରିଆ ତଳା।
ଯାଉନା ଉପାରିବ।
ଚାଲ।
ସେ ତ
ମୋ ପୋଡ଼ ପିଠା ବଢ଼ିଆ ଲାଗେ।
ଆଉ ଛଣା ପିଠା।
ଫାଇନାଲି ଆମର ସରିଗଲା ବଛା ବଛି, ଉକୁଣି ବଛା ସରିଗଲା ଆମର। ଦିଅ ଦିଅ, ମୁଁ ଗୋଟାଏ କୁଣ୍ଡ ନେଉଛି, ତମେ ଗୋଟେ କୁଣ୍ଡ ନେଇ ଆସ, ପୁରେଇ ଦିଅ।
ଏଇ 10 ଟଙ୍କା ରଖ, ତାକୁ ପାନ ଆଣି କିଣିକି ଦବ। କିଏ ରଖ।
ମୁଁ ଆମେ ଖର୍ଚ୍ଚ କରିଦେବୁ ଗୁନୁର ମୋର। ରଖିଲୁ, ଦବୁ କିଏ? ଗଲେ ସିନା ତାକୁ କାହାକୁ ଦେଲେ ଆଣିକି ଦବ କିଏ? ଏଇ କଣରେ ଚାଲ, ଏଇ କଣରେ ଚାଲ, ଏଇପଟେ, ଏପଟେ ସିଆଡ଼କୁ ଏତେ ବାଟ କାହିଁ ଯିବ? ଏଇଠି ବା ସିଧା ଚାଲୁନ। ଆଉ ଏତେ ବାଟ କାହିଁ ଯିବ? ଏଇଠି ଚାଲ, କାଦୁଅ ମାଦୁଅ ହେଇଯିବ।
ବାଟେ ଗଲନି ସେଗୁଡ଼ା ଏଇପଟରେ, ନହେଲେ ସେଇ କଣରେ ଯାଅ।
ସେଇ କଣକୁ ଚାଲ, ସେ କଣରେ ଶୁଖିଲା। ଆଇଲା, ଆଇଲା, ହେଇ ଆଇଲା, ଆଇଲୁ। ତଳା ପକେଇଦେବୁ ଯୋଉ। ହଁ, ଆ ଧାନ ପକେଇଦେବୁ ଆ। ତାକୁ ମଜା ଲାଗୁଛି ନୁହଁ? ଆସ ବାଜ ଗାଜ। ହଉ, ଆମେ ଥୋଇ ଦେଇ ଯାଉ, ତମେ ପକେଇଦେବ। ତୁ ପକେଇଦେବୁ ଆ। ତୁ ବଡ଼ ଚାଷୀଟେ ହବୁ ନାଇଁ?
ସମସ୍ତଙ୍କର ପକେଇକି ପଇସା ଆଣିବି।
ବଡ଼ ଚାଷୀ ହେଇ ସମସ୍ତଙ୍କର ପକେଇକି ପଇସା ଆଣିବୁ, ଭଲ କଥା। ଆଉ ଗଛ ବଞ୍ଚି ଯାଇଛି ନା? କୋଉଟା ତମେ ଯୋଉଟା ଲଗେଇଥିଲ ସେ ସାଇଡ଼ରେ ଦେଖ ବା, ସେଟାକୁ ମୁଁ ଦେଖିବାକୁ କହିନି। କୋଉଟା? ହାକ୍, ଯୋଉ କଣରେ ଯୋଉଟା ଲଗେଇଥିଲ ପୁରା। ଇଏ ତ ହେଇ ପୁରା ଏତେ ପତ୍ର ଦେଇଦେଲାଣି। ଘାସ ଗଛ ଭିତରେ ସେ ଦେଖା ବି ଯାଉନି। ଏ ସବୁ ଗଛ ପତ୍ର ଦେଇ ଦେଇଛି ନା। ପାଇପରେ ଚାଲିଛି। ଗୁନୁ ଦେଖିବା ତଳା ପାରିଆ ଭଲ ସେ ପତ୍ର ଦେଇଦେଲାଣି। ଆଉ ତିନିଟା ନା କ'ଣ ଲଗେଇଥିଲେ ନା? ଦିଟା। ସେଇ ଗଛଟା କିନ୍ତୁ ଭଲସେ କଅଁଳିଛି ନୁହଁ?
ସେଟା ଇଏ ମନ୍ଦାର, ଘିଅ କଲର।
ଘିଅ କଲର। ହଉ, କ'ଣ ହେଲା ସେଇଠୁ? ଏଟା କ'ଣ ମରିଗଲା?
ଟଗର ନା, ବଞ୍ଚିଯିବ।
ହଁ, ଗୋଡ଼ ଦବି ଯାଉଛି। ଆ ବା ତଳା ପାରିଆ। କୋଉଠି ଗଳି ପଡ଼ିବୁ ବା, ପାଇପରେ ଦୌଡ଼ୁଛୁ।
ଗୋଡ଼ ସେ ପ୍ୟାଣ୍ଟ ପୁଣି କ'ଣ କରିଛି?
ନା, ଘରୁ ପଳେଇ ଚାଲ, ମୁଁ ବି ଉଠି ପଳେଇବି। ଓ ପଳେଇ ଯା, ପଳେଇ ଯା, ଦୌଡ଼ୁ ଦୌଡ଼ୁ ଦୌଡ଼ୁ। ଆଇଲା, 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 ବାଡ଼ି ଆଣି ଆଇଲା, ବାଡ଼ି ଆଣି ଆଇଲା। ଦୌଡ଼ି ପଳା। ଛୋଟ ଜାଗା ଦରକାର ନାଇଁ, ଦିଟା କୁଣ୍ଡ ଗୋଟାଏ କୁଣ୍ଡରେ ପୁରେଇ ପକେଇଦବା। ଆଉ ଗୋଟାଏ କୁଣ୍ଡରେ ପୁରେଇ ପକେଇ ହବନି? ଡାଲା ନୁହଁ। ହଁ, ସେଟା ହଁ, ବୋଉ ପଚାର, ଖଟ ଉପରେ, ସେ ଘରେ ଖଟ ଉପରେ ରଖିଥିଲା, ପାଣି ପଡ଼ୁଥିଲା ବୋଲି। ଚାଲ, ଗଲା, ବାଡ଼ି ନେଇ ଗଲା। ଦୌଡ଼ି ପଳା, ଦୌଡ଼ୁ ଦୌଡ଼ୁ ଦୌଡ଼ୁ, ଧୋଇ ହେଇକି ଯା। ବଡ଼ ବଡ଼ ବଡ଼। କି ମାଡ଼, କି ମାଡ଼, କି ମାଡ଼ ଗୁନି ଉପରେ।